ମହାପ୍ରଭୁ ଜ୍ୱରରୁ ଉଠି ସୁସ୍ଥ ହେଲେଣି। ରଥ ମଧ୍ୟ ପ୍ରସ୍ତୁତ। ତୁହାକୁ ତୁହା ବୈଠକ କରି ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଲାଣି। ଏବେ କେବଳ ଅପେକ୍ଷା ମହାପ୍ରଭୁଙ୍କୁ। ସ୍ନାନ ପୂର୍ଣ୍ଣମୀରେ 108 ସୁବାସିତ ଜଳରେ ସ୍ନାନ ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହେଲେ। ରୀତିନୀତି ଅନୁସାରେ ମହାପ୍ରଭୁଙ୍କ ଚିକିତ୍ସା ଓ ଉପଚାର ପରେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଲେଣି। ଏହି ରୀତିରେ ଗୁରୁବାର ଅଣସର ଘରେ ମହାପ୍ରଭୁଙ୍କ ବନକଲାଗି ନୀତି ସମ୍ପନ୍ନ ହୋଇଛି। ଦତ୍ତ ମହାପାତ୍ରଙ୍କ ଦ୍ୱାରା ଏହି ନୀତି ସମ୍ପାଦିତ ହୋଇଥିଲା। ଅନ୍ୟପଟେ ରଥ ନିର୍ମାଣ ପ୍ରାୟତଃ ଶେଷ ହୋଇ କନା ପଡ଼ିବା କାର୍ଯ୍ୟ ଆରମ୍ଭ ହେଲାଣି। ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ ଥିବାବେଳେ କାରିଗରମାନେ ମନପ୍ରାଣ ଦେଇ ଲାଗି ପଡ଼ିଛନ୍ତି ଠାକୁରଙ୍କ କାମରେ। ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ କୋଭିଡ କଟକଣା ମଧ୍ୟରେ ରଥଯାତ୍ରା ପାଳିତ ହେବାକୁ ଥିବାବେଳେ ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। କଟକଣା ସମ୍ପର୍କରେ ବ୍ୟାପକ ସଚେତନତା କରାଯିବା ଉପରେ ଗୁରୁତ୍ୱ ଦେଉଛି ପ୍ରଶାସନ। ଡାକବାଜି ଯନ୍ତ୍ର ମାଧ୍ୟମରେ ସମସ୍ତ ସୂଚନା ଦେବା ସହ ଅମାନିଆଙ୍କୁ ସାବାଡ଼ କରୁଥିବା ଦେଖାଯାଇଥିଲା। ପୂର୍ବ ନିଷ୍ପତ୍ତି ଅନୁଯାୟୀ ରଥଯାତ୍ରାରେ ପୂର୍ବରୁ ଯୋଗ ଦେବାକୁ ଥିବା ପୋଲିସ ଅଫିସର ଓ ସାମ୍ବାଦିକ ବନ୍ଧୁମାନଙ୍କର RTPCR ପରୀକ୍ଷା କରାଯାଇଥିଲା। ପ୍ରଥମେ ଆରକ୍ଷୀ ଅଧୀକ୍ଷକ ଟେଷ୍ଟ କରିବା ପରେ ସାମ୍ବାଦିକ ଓ ଅନ୍ୟାନ୍ୟ ଅଫିସରମାନଙ୍କର ଟେଷ୍ଟ କରାଯାଇଥିଲା। ଚଳିତ ରଥଯାତ୍ରା ପାଇଁ ଆଉ ଦିନ କେଇଟା ବାକି ଥିବା ବେଳେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ପୁରୀରୁ ପ୍ରୀତମ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।